ସୋମବାର ଦିନ ସମଗ୍ର ଦେଶ ପରିବାର ସଙ୍ଗେ ନବମୀ ପାଳନ କରୁଥିଲା ବେଳେ ସମାଜସେବୀ ସଂଘମିତ୍ରା ପଟେଲ ଜଣେ ଅସହାୟ ବୃଦ୍ଧାଙ୍କ ଶବ ସତ୍କାର କରି ଦେବୀ ଦୁର୍ଗାଙ୍କ ପ୍ରକୃତ ବନ୍ଦନା କରିଛନ୍ତି। ବରଗଡ଼ 11 ନମ୍ବର ୱାର୍ଡସ୍ଥିତ ବାଞ୍ଜିପଡ଼ାର ଜଣେ ମହିଳା ପାର୍ବତୀ ବାଗ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ନିଜର ବୋଲି ତାଙ୍କର ଜଣେ ଧର୍ମପୁତ୍ର ଶ୍ରୀ ଲକ୍ଷ୍ମଣ ବାଗ ତାଙ୍କର ଆର୍ଥିକ ଅନଟନ ଥିବାରୁ ସେ ଶବ ସତ୍କାର କରିବାରେ ଅସମର୍ଥ ବୋଲି କହିଥିଲେ। ଏହା ଜାଣିପାରି 11 ନମ୍ବର ୱାର୍ଡ କାଉନସିଲର ଶ୍ରୀ ସତ୍ୟନାରାୟଣ ପଣ୍ଡା ତୁରନ୍ତ ଶ୍ରୀମତୀ ସଂଘମିତ୍ରା ପଟେଲଙ୍କୁ ଉକ୍ତ ବୃଦ୍ଧାଙ୍କ ଶବ ସତ୍କାର କରିବାରେ ସହାୟତା କରିବା ପାଇଁ ନିବେଦନ କରିଥିଲେ। ନବମୀରେ ନିଜ ପରିବାର ସାଙ୍ଗରେ ସମୟ ଅତିବାହିତ କରିବା ଜାଗାରେ ଶ୍ରୀମତୀ ପଟେଲ ଏହି ସତ୍କର୍ମକୁ ହିଁ ପ୍ରକୃତ ଦେବୀଙ୍କର ପ୍ରକୃତ ବନ୍ଦନା ବୋଲି ହୃଦୟଙ୍ଗମ କରିଥିଲେ। ବିଳମ୍ବ ନକରି ଶ୍ରୀମତୀ ପଟେଲ ଶ୍ରୀଯୁକ୍ତ ପଣ୍ଡାଙ୍କ ସହ ମିଶି ବରଗଡ଼ ଜିରା ନଦୀ କୂଳରେ ଥିବା ନଦୀପଡ଼ା ଶ୍ମଶାନରେ ଉକ୍ତ ମହିଳାଙ୍କ ଶବ ସତ୍କାର କରିଥିଲେ। ଏହି ମହତ କାର୍ଯ୍ୟରେ ପଡ଼ାର ଦେବେନ୍ଦ୍ର, ଅଜିତ, ଶମ୍ଭୁ ଓ ସଞ୍ଜୟ ସହିତ ସମାଜସେବୀ ବିକାଶ ରାଉଳ ମଧ୍ୟ ସହାୟତା କରିଥିଲେ। ଜଣେ ମୃତ ବ୍ୟକ୍ତିଙ୍କୁ ମୁଖାଗ୍ନି ଦେବା କେବଳ ପୁରୁଷର ଅଧିକାର ବୋଲି ଏକ ଧାରଣା ଆମ ସମାଜରେ ରହିଆସିଛି। ହେଲେ ଶ୍ରୀମତୀ ସଂଘମିତ୍ରା ପଟେଲ ଆଜି ବୃଦ୍ଧା ଜଣଙ୍କ ମୁଖାଗ୍ନି ଦେଇ ସେହି ମହିଳାଙ୍କ ଝିଅ ହେବାର କର୍ତ୍ତବ୍ୟ ତୁଲାଇଛନ୍ତି।
ଆମର ବାଞ୍ଜିପଡ଼ାର 11 ନମ୍ବର ୱାର୍ଡ଼ର ଗୋଟେ ଅସହାୟ ବୃଦ୍ଧା ବ୍ୟକ୍ତି ଜଣେ, ସେ ତାଙ୍କର ଦେହ ବେମାର ଥିଲା, ସେ ଏକ୍ସପାୟାର କରିଗଲେ। ତାଙ୍କର କେହି ନାହିଁ, ତାଙ୍କର ନା ପୁଅ ଅଛି ନା ଝିଅ ଅଛି, କେହି ନାହିଁ। କିନ୍ତୁ ଆମର ବାଞ୍ଜିପଡ଼ାବାସୀ ଏତେ ସହୃଦୟବାନ, ସେମାନେ ସେ ତାକୁ ସବୁବେଳେ ଖାନା ପିନା ଦେଇକରି ଆଜି ଏତାର ଘରେ, କାଲି ସେତାର ଘରେ, ପରଦିନ ସେତାର ଘରେ ରହୁଥିଲେ। ସମସ୍ତଙ୍କୁ ସେ ବହୁତ ଭଲ ପାଉଥିଲେ ଆଉ ସମସ୍ତଙ୍କ ସାଙ୍ଗେ ମିଳିମିଶିକିରି ରହୁଥିଲେ। ଆମେ ଯେତେବେଳେ ଇହାଦେ ତାଙ୍କର ଡେଡ଼୍ ବଡ଼ିକେ ହସ୍ପିଟାଲରୁ ନେଇକରି ତାଙ୍କର ପଡ଼ାକେ ଗଲୁ, ତାଙ୍କର ପଡ଼ାବାସୀ କାନ୍ଦି ପକାଲେ। ତାଙ୍କର ନିଜର ନେ ଥାଇକରି ବି ପୁରା ପଡ଼ା ସାରା ଲୋକ ତାକର ହେଇକରି ଥିଲେ। ସେ ପଡ଼ା ସାରାକେ ନିଜର କରିଥିଲେ, ପଡ଼ାବାଲେ ବି ତାକୁ ନିଜର କରିକି ରଖିଲେ। ସେ ଆଜି ଏକ୍ସପାୟାର କରିଲେ ତ ବହୁତ ଦୁଃଖ ଲାଗଲା। କିନ୍ତୁ ଯେହେତୁ କେହି ନାଇଁନ, ମୁଇଁ ଆମର୍ ସଂଘମିତ୍ରାଙ୍କୁ ଅନୁରୋଧ କଲି କି ତୁମେ ତ ଏନ୍ତା ସବୁ କାମ ମାନେ କରୁଛ, ଚାଲ ଏଇଟା ବି ଗୋଟେ ପୁଣ୍ୟ କାମ ହେ, ସେଟା କରିବ। ଆର୍ ସେ ମୋର୍ କଥାକେ ରକ୍ଷା କଲେ, ଆଇଲେ ଆଉ ଦାହ ସଂସ୍କାରର ସବୁ ବ୍ୟବସ୍ଥା ସେ କରିଛନ୍। ମୋତେ ବି କହିଲେ, ଆପଣ ବି ଚାଲୁନ୍ ଆଜ୍ଞା ବୋଇଲେ, ମୁଇଁ ସାଙ୍ଗେ ପଲେଇ ଆଇଲି। ତାଙ୍କର ପଡ଼ାର ବହୁତ ଲୋକ ଆସିଛନ୍, ଭିତରେ ବସିଛନ୍। ଆଉ ଇହାଦେ ଦାହ ସଂସ୍କାର କରି ସାରିଲେ ତାପରେ ଫେର୍ ଆଗକେ ଯେନ୍ଟା ହବ ସେଟା ସେ ସଂଘମିତ୍ରା ବୁଝିବେ। ହଉ, ନମସ୍କାର।
ମୋ ନାଁ ଦେବେନ୍ଦ୍ର ନାଗ। ମୁଇଁ ୱାର୍ଡ଼ ନମ୍ବର 11ର ପାଇଁଜୁପୁଡ଼ି ୱାର୍ଡ଼ ନମ୍ବର 11ରେ ମୁଁ ବାସିନ୍ଦା ଏ। ଆଉ ଆମର୍ ପଡ଼ାର ଯେନ୍ଟା ମା'ଟେ ଅଛନ୍ ପାର୍ବତୀ ବୋଲି, ତାକର୍ କିଏ ନାଇଁନ, ଅଛନ୍, ପୁଅଟେ ଅଛନ୍ ଯେ ସେ ସେତ୍କି ତାକର୍ ଆର୍ଥିକର ବହୁତ କମଜୋର ହନ୍, ସେମାନେ ହେତ୍କି ନାଇଁ ପାରନ୍। ତାପରେ ଆମେ ଆମର୍ ୱାର୍ଡ଼ର ଯେନ୍ କାଉନସିଲର୍ ଅଛନ୍ ସତ୍ୟ ପଣ୍ଡା, ସେ ଦାଦାକେ ଆମେ କଣ୍ଟାକ୍ଟ କଲୁ। ସେ ଦାଦା ତାପରେ ଆମର୍ ଯେନ୍ ସଂଘମିତ୍ରା ପଟେଲ ନାନୀକେ ଜଣାଲେ, ସେ ନାନୀ ଆଇଛନ୍ ଆରୁ ଆମକୁ ସାହାଯ୍ୟ କରିବେ ବୋଲି ଆମର ଆଶା ବିଶ୍ୱାସ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।